ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟା ପୋଟଳ ଭଜା ବନେଇବି, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ଏଇଟା ମୁଁ ଟିକିଏ ଅଲଗା ପ୍ରକାରରେ ବନେଇବି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଆମକୁ ଏଥିପାଇଁ ସବୁ କ'ଣ କ'ଣ ଦରକାର ହେବ। ଆଉ ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗୋଟା ପୋଟଳ ଭାଜିବା ପାଇଁ ମୁଁ ଏଠି କିଛି ପୋଟଳ ନେଇଛି, ଯାହାର ଚୋପା ଛଡ଼େଇ ତାର ଭିତର ଅଂଶଟା, ମାତ୍ର ମଞ୍ଜି ବି, ତାର ଯେଉଁ ମଞ୍ଜି ଥାଏ ଭିତରଟା, ମୁଁ ସେଠି ପୁରା ସଫା କରିଦେଇଛି, ବାହାର କରିଦେଇଛି। ଦେଖିପାରୁଥିବେ ଆପଣମାନେ, ତା ଭିତରେ ମୁଁ କିଛି ରଖିନି। ମୁଁ ଏଠି ଗୋଟେ ଆପଣମାନଙ୍କୁ ତ କାଟିକି ତାର ମଞ୍ଜି ବାହାର କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କାଟିଦେଲି। କାଟି ସାରିଲା ପରେ ତା ଭିତରେ ଯେଉଁ ଅଛି, ଆମେ ତାକୁ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ପକାଇବା। କାଟି ସାରିଲା ପରେ ଚାମଚ ସାହାଯ୍ୟରେ ତାକୁ ଆମେ ସବୁ ବାହାର କରିପାରିବା, ବାହାର କରିନେବା। ଏ ଦେଖନ୍ତୁ, ଏମିତି କରି ସବୁ ମଞ୍ଜି ଯାକ ବାହାର କରିନେବା। ଏ ମଞ୍ଜି ସହିତ ଆମେ ମସଲା ପ୍ରିପେୟାର କରିବା। ଦେଖିପାରୁଥିବେ, ଦେଖନ୍ତୁ, ମୁଁ ପୋଟଳ ଭିତରଟା ପୁରା ଖାଲି କରିଦେଲି। ଦେଖନ୍ତୁ, ତାପରେ ଏଇ ସବୁ ରଖିଛି ମୁଁ, ସେସବୁ ପୋଟଳରୁ ମଞ୍ଜି ବାହାର କରି ରଖିଛି। ଏଥିପାଇଁ ଆମକୁ ମସଲା ଦରକାର ହେବ। ଗୋଟେ ବଡ଼ ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି। ଆଉ ଜିରା ସୋରିଷ ପେଷ୍ଟ ନେଇଛି। 2 ଚାମଚ ସୋରିଷ, 1 ଚାମଚ ଜିରାକୁ ଭିଜେଇକି ତା ପେଷ୍ଟ ନେଇଛି। ଧନିଆ 1 ଚାମଚ ନେବା, ହଳଦୀ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଆଉ ଲୁଣ ନେବା ଏଠି ଆମେ ସ୍ୱାଦ ଅନୁସାରେ। ଆଉ ଜିରା ନେବି ମୁଁ ଏଠି 1 ଚାମଚ। ଆଉ ସେଇଟା ସୋରିଷ ତେଲ ଭାଜିବା, ତ ଏଠି ମୁଁ 2 ଚାମଚ ସୋରିଷ ତେଲ ନେବି। ତ ଚାଲନ୍ତୁ, ପ୍ରଥମେ ତାର ଆମେ ପୋଟଳ ଭଜାର ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 1 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ 1 ଚାମଚ ଜିରା ପକାଇଦେବା। ଜିରାକୁ ଟିକେ ତେଲରେ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ ପିଆଜ ପକାଇଦେବା, ଯେଉଁ କାଟିକି ରଖିଥିଲେ। ପିଆଜ ସହିତ ଆମେ ଯେଉଁ ପୋଟଳରୁ ମଞ୍ଜି ସବୁ ବାହାର କରି ରଖିଥିଲେ, ସେ ମଞ୍ଜିକୁ ବି ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଏଠି ମୁଁ 1/4 ଟିସ୍ପୁନ୍ ଲୁଣ ଦେଉଛି, କାହିଁକିନା ପୋଟଳ ପିଆଜ ଟିକେ ଭଲ ଭାବରେ ଜଲ୍ଦି ସିଝିଯିବ ଆଉ ଜଲ୍ଦି ନରମ ହେଇଯିବା ପାଇଁ 1/4 ଟିସ୍ପୁନ୍ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଆମେ ତାକୁ ପୁରା ଭାଜିବା, ଯେମିତି ପିଆଜ ପୁରା ନରମ ହେଇଯିବ ଆଉ ପିଆଜର କଲର୍ ବି ଚେଞ୍ଜ ହେଇଯିବ। ଯେମିତି ଆମେ ଭଜା ଭାଜନ୍ତି, ସେଭଳିଆ ଆମେ ପୋଟଳର ମଞ୍ଜିକୁ ଆଉ ପିଆଜକୁ ଟିକେ ସଫ୍ଟ ହେଲା ଯାଏଁ ବା ତାର କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। 1-2 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏଠି ମୁଁ ପୋଟଳ ମଞ୍ଜିକୁ ଆଉ ପିଆଜକୁ ଭଲ ଭାବରେ ଭାଜି ଦେଇଛି। ଏବେ ଆମେ ସେଥିରେ ସୋରିଷର ଯେଉଁ ପେଷ୍ଟ ରଖିଥିଲେ, ସୋରିଷ ଜିରାର, ତାକୁ ଏଠି ଦେଇଦେବା। ଆଉ ଏଠି ସବୁ ଆମେ ପାଉଡ଼ର ମସଲା ଦେଇଦେବା, ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ଦେଖନ୍ତୁ, ଏଠି ଧନିଆ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ଆମେ ଏଠି ଟିକେ ଦେଇଦେବା। ଲୁଣ ସୋରିଷ ପାଇଁ, ଆଗରୁ ତ ମୁଁ ଲୁଣ ପକାଇଛି, ଏଠି ଜଷ୍ଟ ସୋରିଷ ପାଇଁ ଟିକେ ଲୁଣ ଦେଇଦେବା। ଦେଲା ପରେ ଏଇ ମସଲାକୁ ଆମେ ଜଷ୍ଟ 1 ମିନିଟ୍ ଭାଜିବା, କାହିଁକିନା ପୋଟଳ ଭିତରେ ଦେଲା ପରେ ଆମେ ତାକୁ ବହୁତ ସମୟ ଭାଜିବା। ତ ସେଥିପାଇଁ ଆମେ ଜଷ୍ଟ ସୋରିଷ ବି ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ଆମେ ଏଠି ଜଷ୍ଟ 1 ମିନିଟ୍ ପାଇଁ ଆମେ ସୋରିଷକୁ ସେ ପୋଟଳ ମଞ୍ଜି ଆଉ ପିଆଜ ସହିତ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଏଠି ପୁରା କଷି ସାରିଲିଣି ମୁଁ ମସଲାକୁ। ତେବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଦେଖନ୍ତୁ, ଏଠି ଆମେ ତାକୁ ପୁରା ପ୍ଲେଟ୍ରେ ବାହାର କରିନେବା। ସବୁ ବାହାର କରିସାରିଲା ପରେ ତାକୁ ଆମେ ଏଠି କମ୍ପ୍ଲିଟ୍ ଥଣ୍ଡା ହେବା ପାଇଁ ରଖିଦେବା। 4-5 ମିନିଟ୍ ପୁରା ଆମେ ଥଣ୍ଡା କରିବା ପାଇଁ ରଖିଦେବା। ତାପରେ ଆମେ ପୋଟଳ ଭିତରେ ଏକୁ ସବୁ ଭରି ନେବା। ଦେଖନ୍ତୁ, ପୋଟଳ ମଞ୍ଜି ଯେଉଁ ଭାଜି ରଖିଥିଲେ ମସଲା, ଏସବୁ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ସବୁ ଗୋଟେ ଗୋଟେ କରି ସେ ମଞ୍ଜି ମସଲା ଯାକ ପୋଟଳ ଭିତରେ ଦେଇଦେବା। ଏମିତି ଦେଲେ ଆପଣମାନେ ବହୁତ ବହୁତ ମସଲା ଦେଇପାରିବେ। ଆପଣ ଚାହିଁଲେ ସୋରିଷ ମସଲା ଜାଗାରେ ଅଦା ରସୁଣ ପେଷ୍ଟ 1 ଚାମଚ ନେଇକି ଦେଇପାରିବେ, ତାର ବି ଟେଷ୍ଟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ କେମିତି ଭରୁଛି। ଏମିତି କରିକି ଆପଣମାନେ ସବୁ ମସଲାକୁ ଏମିତି ପୋଟଳ ଭିତରେ ଭରି ନେବେ ଗୋଟେ ଗୋଟେ କରି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଇଏ ବହୁତ ଭଲ ଲାଗିବ ଏମିତି ଭାଜିକି ଦେଖିଲେ। ପିଆଜ ଯଦି ଚାହିଁବେ ଆପଣ ଆଉ ଅଧିକା ପିଆଜ ବି ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି କରିକି ବାକି ତକ ପୋଟଳ ସବୁ ଆମେ ମସଲା ଯାକ ସବୁ ଭରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳରେ ମସଲା ଭରି ଦେଇଛି। ତ ଏବେ ଚାଲନ୍ତୁ ଆମେ ପୋଟଳ ତକ ଭାଜି ନେବା ତେଲରେ। ପୋଟଳ ଭାଜିବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରି ସେଥିରେ 1 ଚାମଚ ତେଲ ଦେଇଛି। ବେଶୀ ତେଲ ବି ଦରକାର ହେବନି, 1 ଚାମଚରେ ହେଇଯିବ। ଦେଲା ପରେ ଆମେ ତାପରେ ଗୋଟେ ଗୋଟେ କରି ସବୁ ପୋଟଳକୁ ଏଠି ଦେଇଦେବା। ଦେଇସାରିଲା ପରେ ମୁଁ ଏଠି ପୋଟଳ ପାଇଁ ଜଷ୍ଟ 1/4 ଟିସ୍ପୁନ୍ ଲୁଣ ଦେଉଛି। ଆପଣ ଲୁଣ ଯେଉଁଠି ବି ଯାହା ଦେବେ, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେଇଦେବେ। ଦେଇସାରିଲା ପରେ ତାକୁ ଆମେ ଟିକେ ତେଲରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ତାକୁ କଭର୍ କରିକି ତାକୁ ଭାଜିବା, ଯେମିତିକି ପୋଟଳ ଯାକ ଉପରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ସବୁ ପୋଟଳକୁ ଭାଜିବା। ତ ଏବେ ମୁଁ ତା କଭର୍ ବନ୍ଦ କରିଦେଉଛି। କଭର୍ ବନ୍ଦ କରିକି 2-2 ମିନିଟ୍ ଗ୍ୟାପ୍ରେ ଆମେ ତାକୁ ବାହାର କରିକି ତା କଭର୍ ପୁଣି ତାକୁ ମିକ୍ସ କରିବା, ଲଉଟେଇ ଦେବା। ଲଉଟେଇ ଦେଇକି ପୁଣି ଆମେ କଭର୍ କରିବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତା କଭର୍ ଖୋଲିଲି। ଗୋଟେ ଗୋଟେ ସାଇଡ଼୍ ପୁରା ହେଇଯାଇଥିବ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ଲଉଟେଇକି ଦେଖାଉଛି। ଏ ଦେଖନ୍ତୁ, ତଳ ସାଇଡ଼୍ ହେଇଯାଇଛି। ଏମିତି କରିକି ପୋଟଳ ଗୁଡ଼ାକୁ ଆମେ ଲଉଟେଇ ଦେବା। ଆଉ ପୋଟଳର ଚାରି ସାଇଡ଼୍ ଯାକ ଭଲ ଭାବରେ ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, ବଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, କାହିଁକିନା ପୋଟଳ ପୋଡ଼ିଯିବାର ଚାନ୍ସ ଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଭାଜିବା ଆଉ ତା ମଝିରେ ମଝିରେ କଭର୍ ଖୋଲିକି ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପୁଣି ଥରେ କଭର୍ ଖୋଲିକି ମୁଁ ତାକୁ ଲଉଟଉଛି। ଏମିତି କରିକି ଆମେ ତାକୁ ପୁରା ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଏଠି ଆପଣମାନେ, ଭଜା ଆମର ପୁରା କମ୍ପ୍ଲିଟ୍ ହେଇଛି। ଏମିତି ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆପଣ ତାକୁ ଭଲ ଭାବରେ ଭାଜି ନେବେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଗୋଟେ କରି ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ବାହାର କରିସାରିଛି। ଏମିତି ଆପଣ ପୋଟଳ ଭାଜି ପଖାଳ ଭାତ ବା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଇଏ ବହୁତ ଟେଷ୍ଟି ଲାଗିବ। ଆପଣମାନେ ପିଆଜ ସହିତ ଭାଜିଲେ ୟାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଦେଖିପାରୁଥିବେ ଆପଣମାନେ, ମୋର ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ପୋଟଳ ଭଜା ରେସିପି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ରହୁଛି, ଦେଖା ହେବ ନେକ୍ସଟ ରେସିପି ସହିତ। Take care, bye bye.